ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠାର ରେସିପି ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି ମହୁଲ ଫୁଲ। ଏ ମହୁଲ ଫୁଲରେ ମୁଁ ଗୋଟେ ପିଠା ବନେଇକି ଦେଖେଇବି ଆପଣମାନଙ୍କୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଦେଖିନେବା। ମହୁଲ ପିଠା ବନାଇବା ପାଇଁ ମୁଁ ଏଠି ଦେଖନ୍ତୁ, ଗୋଟେ ଗିନା ମୁଁ ଚାଉଳକୁ ନେଇଯାଇଛି। ଯେଉଁ ଗିନାରେ ମୁଁ ଚାଉଳକୁ ନେଇଛି, ସେଇ ସେମ୍ ଗିନାରେ ମୁଁ ବିରିକୁ ନେଇଯାଇଛି। ଏଠି ମୁଁ ଦେଖନ୍ତୁ, ଚାଉଳକୁ ଗୋଟେ ଗିନା ନେଇଯାଇଛି ଆଉ ସେଇ ସେମ୍ ଗିନାରେ ବିରିକୁ ଅଧା ଗିନା ନେଇଯାଇଛି। ଏବେ ଆମେ ଦେଖନ୍ତୁ, ଚାଉଳ ବିରିକୁ ଦେଖନ୍ତୁ, ମୁଁ ଅଧା ଗିନା ନେଇଯାଇଛି। ଏବେ ଚାଉଳ ଆଉ ବିରିକୁ 2ରୁ 3 ଥର ଭଲସେ ଧୋଇକି ତାକୁ 5-6 ଘଣ୍ଟା ପାଇଁ ବତୁରେଇକି ରଖିନେବା। ମୁଁ ଏଠି ଚାଉଳକୁ ଭଲସେ ଧୋଇକି ତାକୁ ବତୁରେଇ ନେଇଛି 5-6 ଘଣ୍ଟା ପାଇଁ। ତାପରେ ଆମେ ମହୁଲକୁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ମହୁଲ ଚାଉଳ ପାଇଁକା, ମହୁଲ ପିଠା ପାଇଁ ଗୋଟେ ଗିନା ଚାଉଳ ଦରକାର। ଆଉ ସେଇଥିରେ ମୁଁ ନେଇଯାଇଛି ଗୋଟେ ବେଲା ମହୁଲ ଫୁଲକୁ। ମହୁଲ ଦେଖନ୍ତୁ, ଏଠି ମହୁଲକୁ ଆମେ ତାକୁ ସଫା କରିବା। ଏମିତି ଭାବେ ଦେଖନ୍ତୁ, ସଫା କରିବା। ତାକୁ ଏମିତି ଭାଙ୍ଗିକି ଦେଖନ୍ତୁ, ତା ଭିତରେ ଯେଉଁ ଥାଏ ଫୁଲର ଇଏ ଗୁଡ଼ାକ, ଶିରା ଗୁଡ଼ାକ, ସେଗୁଡ଼ାକୁ ଆମେ କାଢ଼ିକି ପୁରା ପରିଷ୍କାର କରିକି ସଫା କରିନେବା। ଆଉ ଏଇ ଫୁଲଟା ବହୁତ ହି ତାର ଗୋଟେ ମିଠା ଥାଏ ଆଉ ବହୁତ ହି ସେ ରସୁଆଳ। ଦେଖନ୍ତୁ, କେତେ ବଢ଼ିଆ ଭିତରେ ପୁରା ରସ ପୁରା ତାର କେତେ ବଢ଼ିଆ ସେ ଅଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତାର ନିଜର ଗୋଟେ ସୁଇଟନେସ୍ ଥାଏ ଆଉ ବହୁତ ହି ବଢ଼ିଆ ତାର ଗୋଟେ ବାସ୍ନା ଥାଏ। ଦେଖନ୍ତୁ, ଏଇଭଳି ଭାବେ ସବୁ ସଫା କରିନେବା ଆମେ। ଏଇଭଳି ଭାବେ ମୁଁ ସବୁ ମହୁଲ ଫୁଲକୁ ସଫା କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ମହୁଲ ଫୁଲକୁ ସଫା କରିସାରିଲିଣି। ଏବେ ୟାକୁ ଆମେ ପାଣିରେ ଭଲ ଭାବେ 2-3 ଥର ଧୋଇଦେବା। ପାଣିରେ ଭଲସେ 2-3 ଥର ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ପାଣିରେ ତାକୁ ଭଲସେ ଧୋଇକି ନେଇ ଆସିଛି। ପାଣିରେ ଧୋଇବା ଦ୍ୱାରା ତା ଦେହରେ ଅଧିକ ପୁଣି ପାଣି ହେଇଯାଇଛି, ତ ସେଥିପାଇଁ ତାକୁ ଖରାରେ, ଏବେ ତ ପୁରା ଟାଣ ଖରା ହେଉଛି, ତାକୁ ଖରାରେ ଘଣ୍ଟେ ପାଇଁ ତାକୁ ଶୁଖେଇ ନେବା। ଆଉ ଖରାରେ ଶୁଖେଇ ସାରିଲା ପରେ ଦେଖନ୍ତୁ, ମୁଁ ନେଇ ଆସିଛି ଖରାରେ ଶୁଖେଇକି ଘଣ୍ଟେ ପରେ। ଏଠି ଶୁଖେଇ ସାରିଲା ପରେ ତାର କଲର୍ଟା ଦେଖନ୍ତୁ, ଟିକେ ଏଇଭଳି ହେଇଯିବ, ଟିକେ ନାଲି ଅଂଶ ଟାଇପ୍ର ତାର କଲର୍ଟା ଟିକେ ହେଇଯିବ। ଏବେ ଆମେ କ'ଣ କରିବା? ଭିଜେଇକି ରଖିଥିବା ଚାଉଳ ଆଉ ବିରି ଆମର ବତୁରି ଗଲାଣି। ତାକୁ ମୁଁ ଚାଉଳ ବିରିକୁ ସଫା କରିନେଇଛି। ଆଉ ଏଠି ଚାଉଳ ସହିତ, ଚାଉଳରେ ଜମା ବି ବିଲକୁଲ ଆପଣ ପାଣି ଦେବେନି, କାରଣ ଏଥିରେ ଯେଉଁ ମହୁଲର ରସ ସେ ସବୁ ଆସିବ, ତ ଅଧିକ ପାଣି ହେଇଯିବ। ତ ଏ ମହୁଲକୁ ଆଉ ଚାଉଳକୁ ଏକାଠି ଦେଇକି ଆମେ ଗୋଟେ ବ୍ୟାଟର ବନେଇ ନେବା। ତାକୁ ଭଲସେ ଚିକଣକି ବାଟି ନେବା। ଏଠି ଦେଖନ୍ତୁ, ବଢ଼ିଆ ସେ ବାଟି ହେଇଗଲା ଆମର। ମୁଁ ଚିକଣକି ତାକୁ ଭଲସେ ବାଟି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଚାଉଳ ଆଉ ମହୁଲ ବଟାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଆଉ ଏଠି ବିରିକୁ ମଧ୍ୟ ମୁଁ ୟା ଭିତରେ ବାଟି ନେଇଛି। ଆଉ ଏବେ ବିରିକୁ ଆମେ କ'ଣ କରିବା ନା, 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେବା ଦ୍ୱାରା ବିରିଟା ପୁରା ହାଲକା ହେଇଯିବ ଆଉ ପିଠାଟା ଆମର ପୁରା କଅଁଳିଆ ହେବ। ବିରିକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଫେଣ୍ଟି ସାରିଲା ପରେ ଦେଖନ୍ତୁ, ବିରି ଟିକେ ଫୁଲି ଯାଇଛି, ହାଲକା ହେଇଯାଇଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ବିରିଟି ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା, ତାକୁ ଚାଉଳ ବ୍ୟାଟରକୁ ଆଉ ବିରିକୁ ଏକାଠି ମିଶାଇ ନେବା। ଏକାଠି ମିଶାଇକି ତାକୁ ଭଲସେ ମିଶାଇ ନେବା, ଯେମିତି ଭଲସେ ତାକୁ ମିଶାଇ ଚାରିଆଡ଼କୁ ମିଶିଯିବ। ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଦେଇଦେବା। ତାପରେ ତାକୁ ଗୋଟେ ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ଭଲସେ ମିଶାଇ ସାରିଲା ପରେ ଆମେ ବ୍ୟାଟରକୁ ଟିକେ ଘଣ୍ଟେ ପାଇଁ ଛାଡ଼ିଦେବା। ତାପରେ ଆମେ ପିଠାକୁ ବନେଇବା। ଏଠି ଦେଖନ୍ତୁ, ଘଣ୍ଟେ ପରେ ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଆପଣ ଚାହିଁଲେ ତାକୁ ମୋଟା ବି ପିଠା ବନେଇ ପାରିବେ କିମ୍ବା ପତଳା ମଧ୍ୟ ବନେଇ ପାରିବେ। ଏଠି ମୁଁ ଟିକେ ସୋରିଷ ତେଲକୁ ନେଇଯାଇଛି।
ଏବେ ଆମେ ବ୍ୟାଟରକୁ ତାୱାରେ ଦେଇକି ଯେମିତି ଆମେ ପତଳା ଚକୁଳି ବନାନ୍ତି, ସେଇଭଳି ଆମେ ବନେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, କାରଣ ମହୁଲ ପିଠାଟା ଟିକେ ଜଲ୍ଦି ସେ ପୋଡ଼ିଯିବ ଆଉ ଲାଲ ଅଧିକ ଟିକେ ହେଇଯାଏ। ସେଥିପାଇଁ ପୁରା ସ୍ଲୋ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ପିଠାଟା ବନେଇବା। ଆଉ ଉପରୁ ଟିକେ ସୋରିଷ ତେଲକୁ ଦେଇ ନେବା ଉପରୁ। ତାପରେ ଆମେ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେବା। କିଛି ସେକେଣ୍ଡ ପରେ ଦେଖନ୍ତୁ, ମୁଁ ଆଉ ଥରେ ତାକୁ ଲେଉଟେଇ ନେଉଛି। ପିଠାଟି ତଳପଟୁ ହେଇଗଲାଣି। ଏଇଭଳି ଭାବେ ଆମେ ସବୁ ପିଠା ଗୁଡ଼ିକ କରିନେବା। ଆଉ ଦେଖନ୍ତୁ, କେତେ ବଢ଼ିଆ ତା'ର କଲର୍ ଆସିଛି ଆଉ କେତେ ସୁନ୍ଦର ହେଇଛି ପିଠାଟି। ଦେଖନ୍ତୁ, ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ଓଡ଼ିଶାର ଏଇ ଅଥେଣ୍ଟିକ୍ ରେସିପି ଗୁଡ଼ିକ ଯେମିତି ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ମହୁଲ ପିଠା। ଆପଣ ଚାହିଁଲେ ଏମିତି ମୋଟା ମଧ୍ୟ କରିପାରିବେ। ତ ରହୁଛି, ନମସ୍କାର।